ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତାମାନଙ୍କୁ ତଥା ଆମ ୟୁଟ୍ୟୁବ୍ ଚ୍ୟାନେଲ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯକ୍ରମ ମୋ ଅଗଣାର ଟିକି ଫୁଲ। ତେବେ ଶ୍ରୋତା ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଅଗଣାର ଟିକି ଫୁଲରେ ଆମେ ଆମ ଅଞ୍ଚଳର ଛୋଟ ଛୋଟ ଫୁଲମାନଙ୍କ ସହିତ ଆପଣମାନଙ୍କର ପରିଚୟ କରିଥାଉ, ଯେଉଁମାନେ କି ଆମ ଅଞ୍ଚଳର ନାଁ ଦେଶ ବିଦେଶରେ ଆମ ପାଇଁ ଗୁଡ଼ାଏ ସୁନାମ ଆଣିଦେଇଛନ୍ତି। ତାହେଲେ ସେଇଭଳିଆ ଗୋଟେ ଛୋଟିଆ ଫୁଲ ଆମ ବଗିଚାରେ ଏବେ ଅଛି। ତାହେଲେ ଆସନ୍ତୁ ତାକୁ କାର୍ଯକ୍ରମରେ ସ୍ୱାଗତ ଜଣାଇବା ଏବଂ ଜାଣିବା ସେ କୋଉ ଅଗଣାର ଟିକି ଫୁଲ ଯେ। ବେଟା, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର କାର୍ଯକ୍ରମକୁ। ଆପଣଙ୍କ ନାଁଟା କ'ଣ?
ଆର୍ନି ବେହେରା।
ଆର୍ନି ବେହେରା। କୋଉ କ୍ଲାସରେ ପାଠ ପଢୁଛ?
ଫୋର୍ଥ।
କୋଉ ସ୍କୁଲରେ?
Delhi Public School, Sambalpur.
Okay, Delhi public ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ ଆର୍ନି ବେହେରା ଆଜି ଆମ ଅଗଣାରେ ପହଞ୍ଚିଛନ୍ତି। ତାହେଲେ ଆମ ଦର୍ଶକ, ଆମ ଶ୍ରୋତାମାନଙ୍କୁ ଜଣେଇଦେବା ଯେ ସେ ଜଣେ ଭଲ ବ୍ୟାଡମିଣ୍ଟନ ଖେଳାଳି। ରାଜ୍ୟସ୍ତରୀୟ ଖେଳରେ ସାମିଲ ହେଇ ସେ ଗୁଡ଼ାଏ ପଦକ ହାସଲ କରିଛନ୍ତି। ତାହେଲେ ଜାଣିବା ଯେ ତମକୁ କେବେଠୁ ଭଲ ଲାଗିଲା, କେବେଠୁ ଇଚ୍ଛା ହେଲା, ତମେ ବ୍ୟାଡମିଣ୍ଟନ ଖେଳିବା କେବେଠୁ ଆରମ୍ଭ କରିଥିଲ ଗୋଟା?
ମୁଁ 2021ରେ ମୋ ଫାର୍ଷ୍ଟ ବ୍ୟାଡମିଣ୍ଟନ ଖେଳିଥିଲି।
ହୁଁ ହୁଁ
ଆଉ 2022ରେ ମୁଁ ମୋର ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି ଅଣ୍ଡର 9ରେ। 2023ରେ ଫାର୍ଷ୍ଟ ଅଣ୍ଡର 9ରେ ମୁଁ ଚାମ୍ପିୟନ ହେଇଥିଲି।
କୋଉଠି ଚାମ୍ପିୟନ ହେଇଥିଲ?
କଟକରେ।
କଟକରେ, ଓକେ। ସେଠି କୋଉ କୋଉ ଜାଗାରୁ ଖେଳାଳି ମାନେ ଆସିଥିଲେ? କାହା କାହା ସହିତ ଖେଳିଥିଲ ସେଟା?
ମୁଁ ଏଠୁ କଟକରୁ ଖେଳିଥିଲି ଆଉ ଭୁବନେଶ୍ୱର ସାଙ୍ଗରେ ଖେଳିଥିଲି।
ଆଚ୍ଛା, ତାହେଲେ ତୁମେ ବ୍ୟାଡମିଣ୍ଟନ ଖେଳିବାକୁ କାହିଁକି ପସନ୍ଦ କଲ?
ମୋତେ ଗୋଟେ ଏମିତି ମୋ ବାପାକୁ ଦେଖିକି ଭଲ ଲାଗିଲା।
ଆଚ୍ଛା, ମାନେ କାହାକୁ ଦେଖିକି ଭଲ ଲାଗିଲା?
ବାପା।
ବାପା ଖେଳନ୍ତି?
ହଁ।
କଣ ଖେଳନ୍ତି ବାପା?
ବାପା ଆଗରୁ ବ୍ୟାଡମିଣ୍ଟନ ଖେଳିଥିଲେ, ଏବେ ଟେନିସ୍ ଖେଳୁଛନ୍ତି।
ଏବେ ଟେନିସ୍ ଖେଳୁଛନ୍ତି, ଓକେ। ତେବେ ଏ ଯାଏଁ ଆମେ ବାପା ମାଙ୍କ ପରିଚୟ ଜାଣିନୁ। ତେବେ ଆପଣଙ୍କ ବାପା ମାଙ୍କ ବିଷୟରେ ଟିକେ କୁହନ୍ତୁ। ବାପା କଣ କରନ୍ତି, ତାଙ୍କ ନାଁ କଣ? ମା କଣ କରନ୍ତି, ତାଙ୍କ ନାଁ କଣ?
ମୋ ମମିର ନାଁ ହେଉଛି ଶୁଭସ୍ମିତା ରାୟ। ଇଏ ପୁରୀରୁ ଆସିଛନ୍ତି। ମୋ ବାପାର ନାଁ ହେଉଛି ଅଂଶୁମାନ ବେହେରା, ଇଏ ସମ୍ବଲପୁରରୁ।
ଆଚ୍ଛା, ବାପାଙ୍କ ନାଁ ଅଛି ଅଂଶୁମାନ ବେହେରା। ସିଏ ଏବେ କଣ କରନ୍ତି ସିଏ?
ଇଏ ଗୋଟେ ବିଜନେସ୍ କରନ୍ତି।
ଆଚ୍ଛା, କଣ ବିଜନେସ୍ କରନ୍ତି?
ଇଏ କେବେ କେବେ ବହୁତ ଜାଗାରେ ଯାଇକି, ମତଲବ କିଛି ମୁଁ ଆମର ଯେମିତି ଗୋଟେ ଟାଟା ମୋଟର୍ସ ଅଛି, ଏଠି କାମ କରନ୍ତି।
ଓକେ, ଆଉ ତା ସହିତ ଟେନିସ୍ ବି ଖେଳନ୍ତି?
ହଁ।
ଆଉ ମମି କଣ କରନ୍ତି?
ମମି ମତେ ସପୋର୍ଟ କରେ।
ଆପଣଙ୍କୁ ସପୋର୍ଟ କରନ୍ତି। ତାହେଲେ ବହୁତ ସୁନ୍ଦର ହିସାବରେ କହିଲେ ଯେ ମମି ମତେ ସପୋର୍ଟ କରନ୍ତି। ମାନେ ମମିଙ୍କ ସପୋର୍ଟ ବିନା କୌଣସି ଜିନିଷ ଘରେ ଚଳିପାରିବା ସମ୍ଭବ ନୁହଁ। ତାହେଲେ ମମି କେମିତି ସପୋର୍ଟ କରନ୍ତି ତମକୁ?
ମତଲବ କେବେ ଯେବେ ମୋ ମ୍ୟାଚ୍ ଥାଏ, ହେବେ କୁହନ୍ତି କି ଭଲ କି ଖେଳିବ।
ଆଚ୍ଛା, ଆଉ କଣ କୁହନ୍ତି?
ଆଉ କୁହନ୍ତି all the best.
All the best, okay. ତାହେଲେ ମମି କୁହନ୍ତି ଅଲ୍ the best. ତେବେ ମୁଁ ଯେମିତି ଆଗରୁ ପଚାରୁଥିଲି ଯେ ବ୍ୟାଡମିଣ୍ଟନ ଖେଳିବା ପାଇଁ କାହିଁ ଚିନ୍ତା କଲ? ବାପା ଖେଳୁଥିଲେ ବୋଲି ନା ତମର ଇଚ୍ଛା? କାହିଁ ଆଜିକାଲି ଛୁଆମାନେ କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଆହୁରି ଗୁଡ଼ାଏ ଖେଳ ଅଛି ଯୋଉଥିରେ ସେମାନେ ପାର୍ଟିସିପେଟ କରୁଛନ୍ତି। ତମେ ବ୍ୟାଡମିଣ୍ଟନ କାହିଁ ଚୁଜ୍ କଲ?
କାହିଁକି ଏଇଟା ମତେ ବହୁତ ଭଲ ଲାଗେ। ମତଲବ ଗୋଟେ ମୁଁ ଯେମିତି ବହୁତ ସାରା ପ୍ଲେୟର୍ସ ମାନଙ୍କୁ ଦେଖିଛି, ମାନେ ଅଲିମ୍ପିକ୍ସ ଯାଇକି ଗୋଲ୍ଡ ମେଡାଲ ଆଣନ୍ତି, ତ ମତେ ବି ଏମିତି କରିବାର ଅଛି।
ଓକେ, ମାନେ ଭବିଷ୍ୟତରେ ଅଲିମ୍ପିକ୍ସ ଯିବାର ଅଛି। ତାହେଲେ ଅଲିମ୍ପିକ୍ସଟା କଣ? ଦେଖ, ଆମେ ତ ଜାଣିନୁ ଅଲିମ୍ପିକ୍ସଟା କଣ।
ହର ଏକ ଗୋଟେ ଗୋଟେ ଆଥଲେଟ୍ ମତଲବ ହର ଏକ ସ୍ପୋର୍ଟସରେ ଯାଆନ୍ତି। ଆଉ ବ୍ୟାଡମିଣ୍ଟନରେ ମତେ ବହୁତ ଏତେ ଭଲ ଲାଗେ କି ମୁଁ ବହୁତ ଦିନ ବ୍ୟାଡମିଣ୍ଟନ ଦେଖେ, ୟାଙ୍କର ଏଠୁ କିଛି ଶିଖେ।
ଓକେ, ଆମେ ଶିଖୁ ଠିକ ଅଛି, ବଟ୍ ଅଲିମ୍ପିକ୍ସଟା କଣ? ମାନେ ତମେ କହିଲ ନା ଆମେ ଅଲିମ୍ପିକ୍ସକୁ ଯିବାର ଅଛି କହିକି, ତାହେଲେ ଅଲିମ୍ପିକ୍ସଟା କଣ?
କାଇଁ ଏ ବାଲା ଜାଗା, ଏ ଜାଗା କି ଯୋଉଠି ଆମ ଇଣ୍ଡିଆକୁ ପୁରା ରିପ୍ରେଜେଣ୍ଟ କରୁ।
ଯିବା। ରିପ୍ରେଜେଣ୍ଟ କରାଯାଏ। ଓକେ, ଭେରି ଫାଇନ୍। ମାନେ ଆମ ଯୋଉ ଶ୍ରୋତା, ଆମ ଦର୍ଶକ ମାନେ ବୁଝିପାରୁଥିବେ ଯେ ଅଲିମ୍ପିକ୍ସଟା ହଉଛି ଆମର ମାନେ ଗ୍ଲୋବାଲି କମ୍ପିଟିସନ, ଯୋଉଥିରେ ଆଥଲେଟ୍ସ ମାନେ ପାର୍ଟିସିପେଟ କରିବା ପାଇଁ ତାଙ୍କର ସ୍ୱପ୍ନ ଥାଏ। ଆଉ ଆମ ଆର୍ନି ମାମାର ବି ସ୍ୱପ୍ନ ଅଛି, ସିଏ ଅଲିମ୍ପିକ୍ସରେ ପାର୍ଟିସିପେଟ କରିବ। ତେବେ ଏବେ କେମିତି କଣ ପ୍ରାକ୍ଟିସ କର, କେମିତି କଣ କରୁଛ, ସେଟା ଆମ ଶ୍ରୋତା, ଆମ ଦର୍ଶକ, ଯୋଉ ସାଙ୍ଗମାନେ ତମକୁ ଦେଖୁଛନ୍ତି, ତାଙ୍କୁ କହିବା।
ମୁଁ ସକାଳ 4:30ରୁ ଉଠେ।
4:30?
ହଁ।
ଓକେ, ତାପରେ?
ୟା ପରେ 5 ବଜେ ତକ, 5ରୁ 6 ତକ ମୋର ଫାର୍ଷ୍ଟ ସେସନ୍ କରେ। ୟା ପରେ ସ୍କୁଲ ଯାଏ। ୟା ପରେ 2 ବଜେ ଆସେ। ୟା ପରେ ଲଞ୍ଚ କରିକି ରେଷ୍ଟ କରେ।
ହୁଁ ହୁଁ
ୟା ପରେ ମୁଁ ଯାଏ 6 ବଜେ, 5:30 ବାହାର କରେ, 6 ବଜେ ଯାଏ। ୟା ପରେ 9 ବଜେ ତକ ଘରକୁ ଆସିଯାଏ।
ଆଚ୍ଛା, ତାପରେ?
ତାପରେ ଡିନର କରିକି ହଁ।
ଶୋଇପଡ଼େ। ଆଚ୍ଛା, ତାହେଲେ ତମେ ସକାଳୁ ଯଦି 4:30ରେ ଉଠୁଛ, 6ଟାରେ ସ୍କୁଲ ଯାଉଛ, ତାପରେ ପୁଣି ସ୍କୁଲରୁ ଆସିକି ପ୍ରାକ୍ଟିସ, ତମକୁ ଟାୟାର୍ଡ ଲାଗେନି?
ଲାଗେ, ଲେକିନ କଣ୍ଟ୍ରୋଲ କରିବାକୁ ପଡ଼େ।
ଆଚ୍ଛା, କଣ୍ଟ୍ରୋଲ କରିବାକୁ ପଡ଼େ। ମାନେ ଆମର ଯୋଉ ଶ୍ରୋତା ଦର୍ଶକ ମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନେ ବୁଝିବା କଥା ଯେ ଏତିକି କମ ବୟସରେ ବି ସେ ବୁଝି ସାରିଲେଣି ଯେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଗୋଟେ ଭଲ ଆଥଲେଟ୍ ହବାର ଅଛି, ତାହେଲେ ପରିଶ୍ରମ କରିବାକୁ ପଡ଼ିବ, ନାଇଁ? ଓକେ, ତାହେଲେ ଫ୍ୟୁଚର ଏମ୍ ହେଲା ଆମେ ଅଲିମ୍ପିକ୍ସକୁ ଯିବା। ଅଲିମ୍ପିକ୍ସକୁ ଯିବା ପାଇଁ କଣ କଣ ତୟାରୀ ଚାଲିଛି? କେମିତି କଣ ତୟାରୀ କରିବ ବୋଲି ଭାବିଛ?
ମୁଁ ସବୁଦିନ ଖେଳିଯାଏ। ୟା ପରେ ସବୁଦିନ ଖେଳିକି ଆସିଲା ପରେ ମୁଁ ନିଜ ପାଠ ଖତମ କରିଦିଏ ଆଗ। ମଣ୍ଡେ ମତେ ଗୋଟେ ଦିନ ମିଳେ, ମୁଁ ପାଠ ଖତମ କରିଦିଏ।
ଓକେ, ମାନେ ପାଠଟା ପ୍ରଥମ ପଢିଦିଆ ତାପରେ ଖେଳ ହବ।
ହଁ। ହଁ।
ଆଚ୍ଛା, ଯେମିତି ଆଗରୁ କୁହାଯାଏ ଯେ ଗୋଟେ କଥା ଥିଲା ଯେ पढ़ोगे लिखोगे बनोगे नवाब, खेलोगे कूदोगे तो होगे खराब। କିନ୍ତୁ ଆଜିକା ଡେଟ୍ରେ ସେସବୁ ଜିନିଷ ଆଉ ନାହିଁ। ଆମେ ଯଦି ଖେଳକୁ ନିଜ କ୍ୟାରିୟର କରିବାକୁ ଚାହିଁବା, ତାହେଲେ ବି କରିପାରିବା। ତେବେ ମାମା, ଯେମିତି କହିଲେ ସ୍କୁଲର ପାଠ, ସ୍କୁଲରେ ଖେଳ, ସେଟା କେମିତି କର? ସ୍କୁଲ ତ ସକାଳୁ 6ଟାରୁ ବାହାରି ଯାଅ, ସ୍କୁଲରେ କେମିତି କଣ କଣ ହୁଏ?
ସ୍କୁଲରେ ସବୁ ଖତମ କରିକି ୟା ପରେ ଟିକେ ଆମକୁ ଆମର ଗୋଟେ ପ୍ଲେଇଂ ଟାଇମ୍ ଥାଏ, ଏଇଥିରେ ଆମେ ଖେଳୁ।
ଆଚ୍ଛା, ଖେଳିବା ପାଇଁ ଗୋଟେ ପିରିୟଡ ଥାଏ।
ହଁ।
ଆଚ୍ଛା, ତ ସେ ସମୟରେ ସେଠି କଣ ଖେଳ?
ଏଇଠି ମୁଁ ଲାଇକ୍ ଅଗର ଆମକୁ କିଛି ମତଲବ ଯୋଉମାନଙ୍କୁ ଯୋଉଟା ଖେଳିବା ଅଛି, ଯେମିତି ଅଗର ଯାହାକୁ ଫୁଟବଲ ଖେଳିବା ଅଛି ଫୁଟବଲ ଖେଳିବ, ଯାହାକୁ ବ୍ୟାଡମିଣ୍ଟନ ଖେଳିବା ଅଛି ବ୍ୟାଡମିଣ୍ଟନ ଖେଳିବ।
ଆଚ୍ଛା, ମାନେ ଯାହା ଚଏସ୍ ର ସେ ଖେଳିପାରିବ। ତମେ ତାହେଲେ ତମର ସ୍କୁଲରେ କାହା ସହିତ ବ୍ୟାଡମିଣ୍ଟନ ଖେଳ ନା ଆଉ ଅନ୍ୟ କିଛି ଖେଳ?
ଆଉ କିଛି ଖେଳେ, ଫନ୍ ଗେମ୍ସ ଖେଳେ।
ଫନ୍ ଗେମ୍ସ ଖେଳ। ତେବେ ସ୍କୁଲରେ ତ ଗୁଡ଼ାଏ ସବଜେକ୍ଟ ପଢା ହଉଥିବ?
ହଁ।
କଣ କଣ ସବଜେକ୍ଟ ପଢା ହୁଏ?
Hindi, English, GK, computer, maths, Odia, arts.
Okay, ତ ଆର୍ନିର ଫେଭରେଟ ସବଜେକ୍ଟ କୋଉଟା? କୋଉ ସବଜେକ୍ଟଟା ପଢିବାକୁ ଭଲ ଲାଗେ?
ଆର୍ଟ୍ସ।
ଆର୍ଟ୍ସ ପଢିବାକୁ, ମାନେ ଆର୍ଟ୍ସରେ କଣ କଣ ପଢା ହୁଏ?
ଆର୍ଟ୍ସ ମତଲବ ଆମକୁ ଶିଖାଯିବ କି କେମିତି ଆମକୁ ଗୋଟେ ଲାଇନ୍ ଚିତ୍ର କରିବା ଅଛି ୟା କଲରିଂ କେମିତି କରିବୁ, ସେଡ୍ସ କେମିତି ବାହାର କରିବୁ, ଏମିତି।
ଚିତ୍ର କରିବାର ଅଛି। ଆଚ୍ଛା, ଓକେ। ତାହେଲେ ତମ ସ୍କୁଲରେ ତ ଗୁଡ଼ାଏ ଟିଚର୍ସ ବି ଥିବେ?
ହଁ।
ତ ତମ ଫେଭରେଟ ଟିଚର କିଏ?
Monalisa ma'am.
Monalisa ma'am, okay. କାହିଁକି ଫେଭରେଟ ସେ?
କାହିଁକି ଇଏ ବହୁତ ଭଲ କି ପଢ଼ାନ୍ତି। ମୁଁ ଆବସେଣ୍ଟ ଥାଏ ଫେର ବି ମତେ
ନୋଟ୍ସ ଦିଅନ୍ତି।
ହଁ, ଆଉ ସବୁ।
ଆଚ୍ଛା, ମୋନାଲିସା ମ୍ୟାଡାମ ପଢାନ୍ତି କଣ?
ଇଂଲିଶ।
ଇଂଲିଶ ପଢାନ୍ତି, ଓକେ। ତ ଏଇ କାର୍ଯକ୍ରମ ମାଧ୍ୟମରେ ମୋନାଲିସା ମ୍ୟାଡାମ, ଆପଣଙ୍କୁ thank you. ଆର୍ନିକୁ ଆପଣ ସପୋର୍ଟ କରୁଛନ୍ତି, କାରଣ ତାଙ୍କ ଖେଳ କ୍ୟାରିୟରରେ ଆପଣ ଭଳିଆ ସପୋର୍ଟ ଗୁଡ଼ାଏ ଦରକାର ପଡ଼ିଥାଏ। ତାହେଲେ ଏବେ ତ ସ୍କୁଲର ମୋନାଲିସା ମ୍ୟାଡାମଙ୍କ କଥା କହିଲେ, ତାଙ୍କୁ ଭଲ ଲାଗେ, ଆଉ କୋଉ ଟିଚରକୁ ଭଲ ଲାଗେ?
ଗିରୀଶ ସାର୍।
ଗିରୀଶ ସାର୍ଙ୍କୁ ଭଲ ଲାଗେ। ତେବେ ଗୁଡ଼ାଏ ତ ପାଠ ପଢୁଥିବ ତୁମେ, ଆଉ କଣ କରିବାକୁ ଭଲ ଲାଗେ ପାଠ ପଢିବା ସାଙ୍ଗରେ?
ଆର୍ଟ୍ସ କରିବା ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ?
ନା।
ଆଉ ଆକ୍ଟିଂ କରିବାକୁ?
ହଁ, କେବେ କେବେ ଭଲ ଲାଗେ।
କଣ ଆକ୍ଟିଂ କରିବାକୁ ଭଲ ଲାଗେ ତୁମକୁ?
ମତଲବ ମତେ ଅଗର କହିବେ କି ତମେ ଭଲ କି ପୁରା ଗୋଟେ ମୁଭି ହଉ ୟା ପୁରା ଆକ୍ଟିଂ କର, ତ ଭଲ ଲାଗେ।
ଦେଖ, ଆଚ୍ଛା, ସ୍କୁଲରେ ଆହୁରି ଗୁଡ଼ାଏ କମ୍ପିଟିସନ ହୁଏ, ତମେ କୋଉ କୋଉଥିରେ ପାର୍ଟିସିପେଟ କର?
ମିନ୍ସ ଆମର ବ୍ୟାଡମିଣ୍ଟନ ଏବେ ହେଇଥିଲା ଜଷ୍ଟ।
ହୁଁ ହୁଁ ହୁଁ
ମୁଁ ଏଇଥିରେ ରନର୍ସ ଅପ୍ ହେଲି। ଆମ ଟିମ୍ ପୁରା ରନର୍ସ ଅପ୍ ହେଲା। ୟା ପରେ ମୁଁ ବ୍ୟାଡମିଣ୍ଟନରେ ନିଏ, ମତଲବ ସ୍ପୋର୍ଟସ ଡେରେ ସ୍ପୋର୍ଟସ ସବୁ ନିଏ, 100 ମିଟରରୁ ନେଇକି ଯେତିକି ତକ ବି ଥାଉ।
ଆଚ୍ଛା, ସବୁ ସ୍ପୋର୍ଟସରେ ପାର୍ଟିସିପେଟ କରୁଛ, ବହୁତ ବଢିଆ।
ହଁ।
ଇଏ ତ ଗଲା ଆମର ସ୍କୁଲ କଥା। ତାହେଲେ ତୁମେ ଗୁଡ଼ାଏ ଜାଗାକୁ ଖେଳିବାକୁ ବି ଯାଇଛ।
ହଁ।
କୋଉ କୋଉ ଜାଗାରେ ଖେଳିଛ, ସେଇଟା ଟିକେ କହିବ।
କଟକ, ଭୁବନେଶ୍ୱର, ବାଲେଶ୍ୱର।
ହୁଁ ହୁଁ ଆଚ୍ଛା, ସେ ସବୁ ଜାଗାରେ ଖେଳିଛ।
ହଁ, ବଲାଙ୍ଗୀର।
ବଲାଙ୍ଗୀରରେ ବି ଖେଳିଛ। ତାହେଲେ ସେଟା କେମିତି ଖେଳା ହୁଏ? ମାନେ ଆମର ଯୋଉ ବ୍ୟାଡମିଣ୍ଟନ ଆମେ ତ ଜାଣିଛୁ ଦିପଟେ ଜଣେ ନହେଲେ ଦି ଜଣ ଖେଳନ୍ତି। କଣ ଥାଏ, ସେମାନେ କଣ କୁହାଯାଏ ସେମାନଙ୍କୁ, ସେମାନେ କେମିତି ଖେଳନ୍ତି? ମାନେ ଯୋଉ ବ୍ୟାଡମିଣ୍ଟନ ଖେଳନ୍ତି ଦିପଟ ସାଇଡରେ ଦି, ତମେ ଏକା ଖେଳ ନା ଆଉ କାହା ସହିତ ମିଶିକି ଖେଳ?
ମତଲବ ସିଙ୍ଗଲ୍ସ ଥାଏ ଯୋଉମାନେ ଖାଲି ଏକଲା ଏକଲା ଖେଳିବେ। ଆଉ ଡବଲ୍ସ ଯୋଉଟା ଥାଏ, ଇଏ ନିଜ ଟିମମେଟ୍ ସାଙ୍ଗରେ ଖେଳିବେ।
ଓକେ, ତାହେଲେ ତମେ କେମିତିଆ ଖେଳ?
ମୁଁ ସିଙ୍ଗଲ୍ସ ଖେଳେ।
ସିଙ୍ଗଲ୍ସ ଖେଳ। ତାହେଲେ ସିଙ୍ଗଲ୍ସରେ ଅପୋନେଣ୍ଟ ବି ତ ସିଙ୍ଗଲ ଥିବେ?
ହଁ।
ତାଙ୍କ ସହିତ ମାନେ କୋଉ କୋଉ ଜିଲ୍ଲାର ଅପୋନେଣ୍ଟସ ମାନଙ୍କ ସହିତ ଖେଳିଛ ଆଉ କାହା ସହିତ ଖେଳିବାକୁ ତୁମକୁ ଭାରି ଭଲ ଲାଗିଲା?
ଭଲ ତ ବେଶୀ ଲାଗେ ସାଇ ପ୍ରିୟା ସୁବୁଦ୍ଧି ସାଙ୍ଗେ, ଇଏ ଖୋର୍ଦ୍ଧାରୁ।
ଓକେ, ତାଙ୍କ ସହିତ ଖେଳିବାକୁ ଭଲ ଲାଗେ।
ହଁ।
ଆଉ କାହା ସହିତ ଆଉ କେମିତି ଲାଗେ? ଆଉ ଅନ୍ୟମାନଙ୍କ ସହିତ କାହା କାହା ସହିତ ଖେଳିଛ?
ମୁଁ ବଂଶିକା ମଲ୍ଲିକ କଟକ ସାଙ୍ଗରେ ଖେଳିଛି, ୟା ପରେ ଅମୃତା ରାଉତ କଟକ ସାଙ୍ଗରେ ଖେଳିଛି, ଆଉ ଅନନ୍ୟା ସାମନ୍ତରାୟ ଖୋର୍ଦ୍ଧା ସାଙ୍ଗରେ ଖେଳିଛି।
ଓକେ, ତ ଗୁଡାଏ ଓପୋନେଣ୍ଟସ ମାନଙ୍କ ସାଙ୍ଗରେ ଖେଳିଛ। ତ ସେମାନଙ୍କ ସାଙ୍ଗରେ ତ ଖେଳିଲା ବେଳକୁ ତୁମକୁ ଶିଖିବାକୁ କଣ ମିଳେ?
ମତଲବ ଭଲ ଲାଗେ ଏମାନଙ୍କ ଷ୍ଟ୍ରୋକ୍ସ ଦେଖି, ମାନେ କେମିତି ନିଜ ଷ୍ଟେପିଙ୍ଗସ୍ ନେଉଛନ୍ତି, ନିଜେ କେମିତି ରିଚ୍ କରୁଛନ୍ତି ଜଲ୍ଦି, ସେଇଟା।
ଆଚ୍ଛା, ସେ ସବୁ ଜିନିଷ ଶିଖିବାକୁ ମିଳିଥାଏ। ତେବେ ଏଇଠି ସମ୍ବଲପୁରରେ ତୁମେ କାହାଠୁ ଶିଖୁଛ, କେମିତି ଶିଖୁଛ, ସେଇ ସମ୍ପର୍କରେ ଟିକେ କହିବ।
ମୁଁ ଯୋଉଠି ଶିଖେ ଏବେ, ଏଇଟା ହେଉଛି ରାଇଜିଂ ଲିଡର୍ସ ବ୍ୟାଡମିଣ୍ଟନ ଏକାଡେମୀ। ଏଇଠି ଆମକୁ ଆମର ଚାରିଟା କୋଚ୍ ଶିଖାନ୍ତି।
କିଏ କିଏ ଶିଖାନ୍ତି?
ହେଡ୍ କୋଚ୍ ହେଉଛନ୍ତି ଅଭିଷେକ ବିଶ୍ୱାସ। ୟାଙ୍କ ଆସିଷ୍ଟାଣ୍ଟ ହେଉଛନ୍ତି କରଣ ସିଂ ଠାକୁର। ଥର୍ଡ କୋଚ୍ ହେଉଛନ୍ତି ଆମର ୟାଙ୍କର ଆସିଷ୍ଟ, ଇଏ ହେଉଛନ୍ତି ଶିବମ ଖାସୱର। ଆଉ ଫୋର୍ଥ କୋଚ୍ ହେଉଛନ୍ତି ଆଶିଷ।
ଓକେ, କୋଉ ଜାଗାରେ ତମେ ଶିଖିବାକୁ ଯାଅ ଏଟା?
ଏଇଟା VSS stadium ଆଉ ଶାନ୍ତିନଗର।
ଆଚ୍ଛା, ଶାନ୍ତିନଗରରେ ତାଙ୍କର ଇନଷ୍ଟିଚ୍ୟୁଟ ଅଛି।
ହଁ।
ଆଉ ସେଠି ଆଉ କିଏ କିଏ ଶିଖୁଛନ୍ତି? ମାନେ ତମ ସାଙ୍ଗମାନେ କିଏ କିଏ ଶିଖୁଛନ୍ତି?
ହଁ। ସାଙ୍ଗରେ ମୋର ଅଛି ଅଲିନା ରାଜ, ସାଧିକା ସମ୍ପୂର୍ଣ୍ଣା ଦାସ, ସମୃଦ୍ଧି ସାରଦା। ଇଏ ମୋଠୁ ବଡ ସମସ୍ତେ।
ସମସ୍ତେ ବଡ। ତାହେଲେ ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ହଉଛନ୍ତି ଦୀପାଲି ଦିଦି।
ଦୀପାଲି ଦିଦି ପୁଣି ବେଷ୍ଟ ଫ୍ରେଣ୍ଡ କେମିତି ହେଲେ?
କାହିଁକି ହଁ।
ସେ ତ ଦିଦି। ଦିଦି ବେଷ୍ଟ ଫ୍ରେଣ୍ଡ କେମିତି ହେଇଗଲେ ସେ?
କାହିଁକି ଇଏ ମତେ ହରେକ ଜିନିଷରେ ସପୋର୍ଟ କରନ୍ତି, ମୋ ପାଇଁ କେବେ କେବେ ଚକୋଲେଟ୍ ଆଣି ଦିଅନ୍ତି, ସେଇଥିପାଇଁ।
ଓକେ, ତ କାର୍ଯକ୍ରମ ମାଧ୍ୟମରେ ଦୀପାଲି ଦିଦିକୁ thank you କହିବା। କହିଦିଅ, thank you Dipali ଦିଦି।
Thank you Dipali ଦିଦି।
ତ ଦୀପାଲି ଦିଦି, ଆପଣ ଯଦି କାର୍ଯକ୍ରମ ଦେଖୁଛନ୍ତି ତାହେଲେ ଆପଣଙ୍କୁ thank you, ଆର୍ନିକୁ ସବୁ ସମୟରେ ଏନକରେଜ କରିବା ପାଇଁ, ସପୋର୍ଟ କରିବା। ଆଉ କିଏ ସାଙ୍ଗ ଅଛନ୍ତି ଯାହା ସହିତ ଆର୍ନିକୁ ଖେଳିବାକୁ ଭଲ ଲାଗେ, ଟାଇମ ପାସ୍ କରିବାକୁ ଭଲ ଲାଗେ?
ଆଉ କିଏ ନା।
ଆଉ କିଏ ନାହାନ୍ତି। ଓକେ, ତାହେଲେ ଏବେ ତ ତୁମେ ଗୁଡ଼ାଏ କାମ କରୁଛ, ଖେଳ ପାଠ ପଢୁଛ, ଖେଳ ଖେଳୁଛ। ଆଜିକାଲି ଛୁଆମାନେ ମୋବାଇଲ ଖେଳନ୍ତି, ତମେ ଖେଳ? କଣ ଖେଳ?
ଫିଫା।
ମୋବାଇଲରେ?
ହଁ।
କେତେ ସମୟ ମୋବାଇଲ ଧରୁଛ?
2 ଆୱାର୍ସ।
2 ଆୱାର୍ସ?
ହଁ।
କେତେବେଳେ ସମୟ ପାଉଛ ମୋବାଇଲ ଧରିକି ଖେଳିବା ପାଇଁ?
ମଣ୍ଡେ।
ମଣ୍ଡେ ଦିନ। ଆଉ ବାକି ଦିନ କେମିତି କର?
ବାକି ଦିନ ଖାଲି ସ୍କୁଲ ହୋମୱାର୍କସ୍ ପାଇଁ ଫୋନ୍ ନିଏ।
ଆଉ ଅନ୍ୟ ଖେଳିବା ପାଇଁ ଫୋନ ନାହିଁ?
ନା, କେବେ କେବେ ଅଗର ମମ୍ମି କୁହେ କି ହଁ, ଟିକେ ସମୟ ପାଇଁ ଦେଖିଦେ, ତ ହଁ, ଦେଖିଦିଏ।
ଆଚ୍ଛା, ମମ୍ମି କହିଲା ପରେ। ଓକେ, ତାହେଲେ ଆମର ଯୋଉ ସାଙ୍ଗମାନେ ଦେଖୁଛନ୍ତି ତାଙ୍କୁ କହିବା ଯେ ମୋବାଇଲ ୟୁଜ କରିବାଟା ଗୋଟେ ବ୍ୟାଡ ହ୍ୟାବିଟ। ତାହେଲେ ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ୟୁଜ କର, ଦରକାର ପଡ଼ିଲେ ୟୁଜ କର। କହିଦିଅ, ତମ ସାଙ୍ଗମାନଙ୍କୁ କହିଦିଅ ଯେ ମୋବାଇଲ ଆମେ କମ ବ୍ୟବହାର କରିବା, ସେଇ ହିସାବରେ କହିଦିଅ।
ଆମକୁ ମୋବାଇଲ ବହୁତ ବହୁତ ହି ବେକାର ଜିନିଷ, ୟା ପାଇଁ ଆମକୁ ମୋବାଇଲକୁ ଆଭଏଡ କରିବାକୁ ପଡ଼ିବ।
ଓକେ, ତ ସମସ୍ତେ ଯୋଉମାନେ କାର୍ଯକ୍ରମ ଦେଖୁଛନ୍ତି ସମସ୍ତଙ୍କୁ ଆମେ ବି ରିକ୍ୱେଷ୍ଟ କରିବୁ ଯେ ମୋବାଇଲକୁ ଆଭଏଡ କରିବାକୁ ପଡିବ। କାହିଁକି ମୋବାଇଲ ଦେଖିଲେ ଆଖି ଖରାପ ହବ, ତାପରେ ମସ୍ତିଷ୍କ ବି ଖରାପ ହେଇଯାଏ, ଗୁଡ଼ାଏ ଜିନିଷ ଦେଖିବାକୁ ପଡେ। ଆଚ୍ଛା, ତାହେଲେ ଅର୍ନି ବାପାଙ୍କୁ ବେଶୀ ଭଲ ପାଏ ନା ମାଙ୍କୁ ବେଶୀ ଭଲ ପାଏ?
ଦୁଇ ଜଣଙ୍କୁ।
ନା, ଏଇଟା ଚିଟିଂ। କାହାକୁ ବେଶୀ ଭଲ ପାଏ? ଆଚ୍ଛା, ଓକେ, ଆର୍ନିକୁ କିଏ ବେଶୀ ଭଲ ପାଏ? ମା ବେଶୀ ଭଲ ପାଆନ୍ତି ନା ବାପା ବେଶୀ ଭଲ ପାଆନ୍ତି?
ମମ୍ମି।
ମମ୍ମି, ଓକେ। ତାହେଲେ ଆର୍ନି ବି ମମ୍ମିକୁ ବେଶୀ ଭଲ ପାଏ ନାଇଁ?
ହଁ।
ଦେଖନ୍ତୁ, ତାହେଲେ ମମିଙ୍କ ସପୋର୍ଟ ଯେହେତୁ ଅଛି ନା, ମମି ଖେଳିବାକୁ ନେଇକି ଯାଉଛନ୍ତି, ସେଇଥିପାଇଁ।
Okay, very fine. ତାହେଲେ ଆମ କାର୍ଯକ୍ରମରେ ତ ଆହୁରି ଗୁଡ଼ାଏ କଥା ହବା। ଆର୍ନିର ଯୋଉ ଫ୍ୟୁଚର ପ୍ଲାନ୍ସ ଗୁଡ଼ା ଅଛି, କେମିତି କେମିତି ଅଛି, କ'ଣ କ'ଣ ତୁମେ ପ୍ଲାନିଂ କରିଛ? ଏବେ ତ କ୍ଲାସ୍ ଫୋର୍ଥରେ ଅଛ, ଆଗକୁ କେମିତି କ'ଣ କରିବ ବୋଲି ଚିନ୍ତା କରୁଛ?
ମୁଁ ଆଗକୁ ଗଲେ ଆଗ ପାଠ ପଢ଼ିବି। ୟା ପରେ ପାଠ ପଢ଼ା ଖତମ ହେଲା ପରେ ମୁଁ ଖେଳ ଷ୍ଟାର୍ଟ କରିବି। ୟା ପରେ ଖେଳରେ ଯେବେ ମୁଁ ଆଣିବି ହେବେ, ୟା ପରେ ମୁଁ ନିଜ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବି।
ଆରେ ବାପରେ, ଓକେ, କୋଉ ବିଜନେସ୍ କରିବ?
ମୁଁ ମୋର ସାଙ୍ଗମାନଙ୍କୁ ନେଇକି ଗୋଟେ ଏକାଡେମୀ ଖୋଲିବି।
କୋଉ?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଏକାଡେମୀ, ଓକେ। ମାନେ ଏଇଠୁ ଗୋଟେ କ୍ଲିୟର ଜିନିଷ ଯେ ଆମେ ଖେଳିବା ବି ଆଉ ଖେଳ ସାଙ୍ଗରେ ଯଦି ପ୍ରଶିକ୍ଷଣ ଦେବା, ତାହେଲେ ତାକୁ ମାନେ ବିଜନେସ୍ ୱେରେ ବି କ୍ୟାରିୟର କରାଯାଇପାରେ, ନାଇଁ କି? ଏବେ ଆଚ୍ଛା, ଓକେ, ଏବେ ତ ସେଇଟା ବହୁତ ଲମ୍ବା କଥା ହେଇଗଲା। ନିୟର ଫ୍ୟୁଚରରେ କ'ଣ କ'ଣ, କୋଉ ଜାଗାରେ ଖେଳିବାର ଅଛି, କ'ଣ ଅଛି, କେମିତି କ'ଣ ପ୍ରିପାରେସନ କରୁଛ? ମାନେ ଆଗକୁ କୋଉ ଟୁର୍ଣ୍ଣାମେଣ୍ଟ ଖେଳିବାର ଅଛି, କେମିତି କ'ଣ ପ୍ରିପାରେସନ ଅଛି?
ଏବେ ତ ଜଷ୍ଟ ମୁଁ ନ୍ୟାସନାଲ୍ସ ଯିବି।
ଓକେ, ନ୍ୟାସନାଲ୍ସ କୋଉଠିକି ଯିବ, କ'ଣ କରିବ, ସେ ବାବଦରେ ଟିକେ କୁହ।
ମୁଁ ଏବେ ଗୁଜୁରାଟ ଯିବି।
ଓକେ, କେବେ ଯିବାର ଅଛି?
31 ତାରିଖରେ ମୁଁ ଯିବି ଗୁଜୁରାଟ। ୟା ପରେ ଏଇଠି ଟ୍ରେନିଂ କରିବି। ୟା ପରେ ଡିସେମ୍ବର 9ରୁ ନେଇକି 11 ତକ ମୁଁ ମୋର ଗେମ୍ସ ଖେଳିବି, ନ୍ୟାସନାଲ୍ସ ଯୋଉଟା ବି ଅଛି।
କୋଉଠି? ଗୁଜୁରାଟରେ?
ହଁ।
ଓକେ, ଗୁଜୁରାଟର କୋଉ ଜାଗାରେ ହଉଛି ସେଟା?
ବଡ଼ୋଦା।
ବରୋଡା।
ହଁ।
ଓକେ, ତାହେଲେ ଏଠୁ 31, କେତେ ଜଣ ଯାଉଛ? ସେଟା ଏକା ଯାଉଛ ନା କୋଚଙ୍କ ସାଙ୍ଗରେ?
ମମି ଯିବ, ବାପା ଯିବେ ଆଉ ମୁଁ ଯିବି।
ତ କେତେ ଦିନ ସେଠି ରହିବାକୁ ପଡିବ?
2 months.
2 month ସେଠି ରହିବାକୁ ପଡିବ। ଓକେ, 2 ମନ୍ଥ ସେଠି ପ୍ରିପାରେସନ କଲା ପରେ ତାପରେ ନ୍ୟାସନାଲ ଖେଳିବ। ଏ କାର୍ଯକ୍ରମ ମାଧ୍ୟମରେ ଆମେ ମା ସମଲେଶ୍ୱରୀଙ୍କ ଠାରେ ଆମେ ପ୍ରାର୍ଥନା କରିବୁ ଯେ ତମେ ବହୁତ ସୁନ୍ଦର ଭାବରେ ଖେଳ ଆଉ ଗୁଜୁରାଟ ଯାଇକି ଆମ ଓଡ଼ିଶା, ଆମ ସମ୍ବଲପୁରର ନାଁ ରୋଶନ କର। ଠିକ ଅଛି। ଆଚ୍ଛା, ଯୋଉ ତମର ଛୋଟ ଛୋଟ ସାଙ୍ଗମାନେ ଅଛନ୍ତି, ଯୋଉମାନେ ଖେଳିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତମେ କଣ କହିବ? ସେମାନେ କଣ କଲେ ଖେଳିପାରିବେ, ଭଲ ଖେଳିପାରିବେ? କଣ କରିବା କଥା ସେ ଛୋଟ ଛୋଟ ଛୁଆମାନେ?
Hard work.
କେମିତି କରିବେ?
ଫୋନକୁ ଆଭଏଡ କରିକି ନିଜ ହେଲ୍ଦି ଡାଏଟ୍ ବନାଅ, ୟା ପରେ ଖେଳିବା ଷ୍ଟାର୍ଟ କର।
ଓକେ, ତ ଯୋଉମାନେ କାର୍ଯକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, ଆମ ଆର୍ନିର କଥା ମନେ ରଖିବେ, ହେଲ୍ଦି ଡାଏଟ୍ସ ରଖିବେ, ଫୋନକୁ ଆଭଏଡ କରିବେ ଏବଂ ଖେଳିବା ଷ୍ଟାର୍ଟ କରିବେ। ତେବେ ଆର୍ନିର ଡାଏଟ୍ସ କଥା ତ ଆମେ ଏଯାଏଁ ଜାଣିନୁ। ଆର୍ନିର ଫେଭରେଟ ଫୁଡ କଣ? ତାକୁ କଣ ଖାଇବାକୁ ଭଲ ଲାଗେ?
ଘରର ବନା ହୁଆ ଚିକେନ।
ଘରର ବନା ହୁଆ ଚିକେନ କି ମମି ତିଆରି କରନ୍ତି?
ହଁ।
ଆରେ ବାହ, ମାନେ ମମିଙ୍କ ହାତ ରନ୍ଧା ଖାଦ୍ୟ ଭଲ ଲାଗେ, ନାଇଁ? ଆଉ ବାହାର ଚଟପଟା ସବୁ?
ଏଇଟା ଭଲ ଲାଗେ, honey chilli potato.
Honey chilli potato, okay. ଆଉ କଣ ଭଲ ଲାଗେ ଚଟପଟା ଆଇଟମ ସବୁ? ବାହାରେ ଗୁପଚୁପ ଆସେ।
ଏଇଟା ଖାଇନି।
ଗୁପଚୁପ ଖାଅନି?
ଖାଇବିନି ଏବେ।
ଏବେ ଖାଉନି, ବଟ୍ ଭଲ ଲାଗେ ଟିକେ ଟିକେ ଖାଇବାକୁ। ମାନେ ଟିକେ ରେଷ୍ଟ୍ରିକ୍ସନ, ମମି ଗାଳି ଦଉଥିବେ, ନାଇଁ ନା? ଅନ୍ନି ନୋ, ମମି କୁହନ୍ତି ସେମିତି?
ହଁ।
ଓକେ, ତ ମମିଙ୍କ କଥା ମାନିବା, କାହିଁକି ଆମ ଯେହେତୁ ଆମେ ଆଥଲେଟ୍ ହବାର ଅଛି, ଆମର ଡାଏଟ୍ ଉପରେ ଆମର କଣ୍ଟ୍ରୋଲ ରହିବା ଦରକାର। ଆଉ ଆଚ୍ଛା, ଆମର ଆର୍ନିର କାହା ସହିତ ଦୁଶ୍ମନୀ ଅଛି କି ସ୍କୁଲରେ?
ହଁ।
ଅଛି? କାହା ସହିତ ଦୁଶ୍ମନୀ ଅଛି?
ଆମର ଗୋଟେ ଛୁଆ ଅଛି।
ହୁଁ ହୁଁ
ଇଏ मतलब କ୍ଲାସ 2 ରେ ପଢୁଛି, ଲେକିନ ବହୁତ मतलब ହଁ, ବଦମାସ ଆଉ ବହୁତ मतलब ଏଡ଼ା କୁହ मतलब।
ବହୁତ ବଦମାସ। ଏଇଟା, ଆଚ୍ଛା, ଓକେ। କଣ କରେ ସେ?
ଇଏ ବହୁତ ସ୍ଲାଙ୍ଗସ୍ କୁହ। କ୍ଲାସ 2 ରେ ପଢିକି ସ୍ଲାଙ୍ଗସ୍ କହିବା ଭଲ କଥା ନୁହଁ।
ଭଲ କଥା ନୁହଁ, ଓକେ।
ୟା ଆଉ କାହାକୁ ବି କହିବା କଥା ନୁହଁ ଏମିତି slang।
ତାହେଲେ ଏଇ କାର୍ଯକ୍ରମ ମାଧ୍ୟମରେ ତାକୁ କହିବା, ଏଇ ଦୁଷ୍ଟ ହ ନା, କହିଦବ ଟିକେ। କଣ ତା ନା?
ଆଦ୍ୟା ସେଠର।
ଆଚ୍ଛା, ଆଦ୍ୟା, ଆଦ୍ୟାସା। ଓକେ, ତ ସିଏ ମାନେ ବଦମାସି କରୁଛି, ତ ସେଇଭଳିଆ ଆଉ କୌଣସି ସାଙ୍ଗମାନେ ସେମିତି ବଦମାସି, ତ ଆଦ୍ୟାସକୁ କହିବା ଯେ ସେଇଭଳିଆ ବଦମାସି କରିବ ନାହିଁ, କାରଣ ବଦମାସି କରିବା କଥା ନା, ଛୋଟବେଳୁ ତ କେହି ବଦମାସ ହବା କଥା ନୁହଁ, ନାଇଁ କି? ଓକେ, ତ ଏବେ ଏଠି ଯେମିତି ସମ୍ବଲପୁରରେ ତମେ ପ୍ରାକ୍ଟିସ କରୁଛ, ତୁମର ସକାଳୁ ଉଠିକି ପ୍ରଥମେ ବା କଣ କଣ କର? ମାନେ ସକାଳ 6ଟାରୁ ଯୋଉ ଉଠ, ତାପରେ ସ୍କୁଲ ଯିବା ଭିତରେ କଣ କଣ ସବୁ କର?
ମୁଁ ସକାଳେ ଉଠେ, ବ୍ରଶ କରେ, ଗାଧାଏ, ସ୍କୁଲ ଯାଏ। ସ୍କୁଲରେ ପାଠ ପଢ଼ିକି ସବୁ କରିକି ଘରକୁ ଆସେ, ଲଞ୍ଚ କରେ, କିଛି ରେଷ୍ଟ କରେ। ଅଗର ବି ମତେ କିଛି ଆର୍ଟ ଫାର୍ଟ କରାହବ ତ ମୁଁ ଆର୍ଟ କରେ। ୟା ପରେ 6 ବଜେ ଯାଇକି ମୁଁ ଖେଳିଯାଏ, 8 ବଜେ ତକ ୟା 9 ବଜେ ତକ ଆସିଯାଏ। ଘରେ ଆସିଲା ପରେ ଗାଧେଇକି ୟା ପରେ ମମି ପାପା ସାଙ୍ଗେ କେବେ କେବେ ବୁଲିଯାଏ।
ଆଚ୍ଛା, ବୁଲିବାକୁ ଆର୍ନିକୁ ଭଲ ଲାଗେ କି?
ହଁ।
ଆର୍ନି କୋଉ କୋଉ ଜାଗା ବୁଲିছে?
ଛୋଟବେଳେ କହିବି ତ ମୁଁ ସାଉଥ ଇଣ୍ଡିଆ ବୁଲିଛି। ଆଉ ଏବେ ମୁଁ ଗୁଜୁରାଟ ଯିବି, ଏଇଟା ବି ଗୋଟେ ଟୁର୍ ଟାଇପ୍ ହେଇଯିବ।
ଆଚ୍ଛା, ଏଇଟା ବୁଲିବା ମାନେ ଶିଖିବା ସାଙ୍ଗରେ ବୁଲିବା ବି ହେଇଯିବ, ନାଇଁ କି? ଓକେ, ତ ସାଉଥ ଇଣ୍ଡିଆର କୋଉ କୋଉ ଜାଗା ବୁଲିଛ?
ଏଇଟା ମନେ ନାହିଁ।
ମନେ ନାହିଁ। ଆଉ ତାକୁ ବୁଲିବାକୁ, ଆଚ୍ଛା, ଟାଉନ ଭିତରେ ବୁଲିବାକୁ କୋଉ ଜାଗା ଭଲ ଲାଗେ?
ଟାଉନ ଭିତରେ ଭଲ ଲାଗେ।
ପାର୍କ ଯିବାକୁ ଭଲ ଲାଗେ?
ହଁ, ପାର୍କ ଯିବା
ହୁଁ ହୁଁ
ଭଲ ଲାଗେ। ଆଉ କେବେ କେବେ ବାପା ସାଙ୍ଗେ ଟାଉନ ପୁରା ବୁଲିଯାଏ।
ଆଚ୍ଛା, ମାନେ ଗାଡ଼ିରେ ଖାଲି ଟାଉନ ଟା ଗାଡ଼ିରେ ବୁଲି ଦେଇକି ପଳେଇ ଆସେ। ନିହାତି ଭାବେ ମାନେ ସବୁ ଛୁଆଙ୍କ ସେଇଭଳିଆ ଗୋଟେ ଥାଏ ଯେ ମମି ପାପାଙ୍କ ସହିତ ବା ଟିକେ ବୁଲି ଆସିଲେ ଭଲ ଲାଗେ। କିନ୍ତୁ ଆର୍ନି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରାକ୍ଟିସ୍। ସନ୍ଧ୍ୟା ସମୟ ମାନେ ସ୍କୁଲ ପରେ ପରେ ପ୍ରାକ୍ଟିସ୍, ପୁଣି ରେଷ୍ଟ, ତାପରେ ଏଇଭଳିଆ ପରିଶ୍ରମ କରୁଛନ୍ତି ଯେ ଭବିଷ୍ୟତରେ ଗୋଟେ ଭଲ ଆଥଲେଟ୍ ହେବା ପାଇଁ। ତାହେଲେ ଆମେ କାର୍ଯକ୍ରମ ଶେଷ କରିବା ବେଟା। ତ ଯିବା ପୂର୍ବରୁ ଆମର ଯୋଉ ସାଙ୍ଗମାନେ କାର୍ଯକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, ଯୋଉମାନେ ଆଥଲେଟ୍ ହେବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ କଣ କହିବା?
ସେମାନଙ୍କୁ କହିବା କି ଭଲ ବି ସବୁ ଜିନିଷ, ଯେମିତିକି ଫୋନ୍ ଦେଖିବା, ବାହାର ଖାନା ଖାଇବା ଆଉ ବେଶୀ ଟିଭି ଦେଖିବା ଆଭଏଡ଼ କରନ୍ତୁ।
ଆଉ କଣ କରନ୍ତୁ? ଏଟା ତ ଆଭଏଡ କରିବେ, କରିବେ କଣ?
ହାର୍ଡ ୱାର୍କ ୟା ସାଙ୍ଗରେ ଭଲ କି ପ୍ରାକ୍ଟିସ୍ କର।
ହୁଁ ହୁଁ ଓକେ, ତ ଆଜିର କାର୍ଯକ୍ରମ ଆମେ ଶେଷ କରିବା ଏଇଠି। ତା ସହିତ ଆମର ଯୋଉ ଶ୍ରୋତାମାନେ, ଆମର ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆର୍ନି ତରଫରୁ କହିବା ଯେ ଯୋଉମାନେ ନିଜକୁ ଆଥଲେଟ୍ ହିସାବରେ ଗଢ଼ି ତୋଳିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଭଲ ହିସାବରେ ପରିଶ୍ରମ କରନ୍ତୁ ଏବଂ ହାର୍ଡ ୱାର୍କ କରନ୍ତୁ। ହାର୍ଡ ୱାର୍କ ଯଦି କରିବେ, ତାହେଲେ ଭଲ ଆଥଲେଟ୍ଟେ ହେଇପାରିବେ। ତେବେ କାର୍ଯକ୍ରମ ଆଜି ଏଇଠି ରଖିବା। ଆର୍ନି ଆମ ଷ୍ଟୁଡିଓକୁ ଆସିଲା, ଆମ ସହିତ ଦୁଇ ପଦ କଥା ଲାଗିଲା, ସେଥିପାଇଁ ଧନ୍ୟବାଦ। ଆମ ଫ୍ରେଣ୍ଡସ୍ ମାନଙ୍କୁ ବାଏ କହିବା। ବାଏ।